ଧନ୍ୟବାଦ ଦେବି ଜୀବନ ବିନ୍ଦୁର ରାଜ୍ୟ ସଂଯୋଜକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟଙ୍କୁ। ଧନ୍ୟବାଦ ଦେବି ବାଙ୍କି ବିଧାୟକ, ଯୁବ ବିଧାୟକ ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ, ସାନ ଭାଇ ଟୁବୁ। ଧନ୍ୟବାଦ ଦେବି ନିଆଳି ଅଞ୍ଚଳର ଗର୍ବ ଗୌରବ, ଆମର ପ୍ରିୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ପ୍ରଫେସର ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ତ୍ରିନାଥ ପଟ୍ଟନାୟକକୁ ଏବଂ ଧନ୍ୟବାଦ ଦେବୀ ଏହି କାର୍ଯ୍ୟକ୍ରମକୁ ସୁସଂଗଠିତ କରି ସଫଳ କରିଥିବା ଏହାର ସଂଯୋଜକ ମଣ୍ଡଳୀକୁ। ମୋ ପୂର୍ବରୁ ନିଆଳି ମହୋତ୍ସବର ସଭାପତିଙ୍କ ଆଦେଶ କ୍ରମେ ଯେଉଁମାନେ ଧନ୍ୟବାଦ ପାଇବାର ଯୋଗ୍ୟ, ସେମାନଙ୍କୁ ଆମେ ସମ୍ମାନିତ କରିସାରିଛେ। କେବଳ ମୁଁ କହିବି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକଙ୍କ ଆଦେଶ କ୍ରମେ ଏଠି ଆମେ ଯେଉଁ 3 ବର୍ଷ ଧରି ନିଆଳି ମହୋତ୍ସବ ପାଳିତ କରୁଛେ, ବହୁ ସଂଖ୍ୟାରେ ଜନସମାଗମ। ଆମର ଅତିଥିମାନେ ଏବେ କହୁଥିଲେ ଯେ ଧନ୍ୟବାଦ ଦେବା ଶ୍ରୀଯୁକ୍ତ ମଲ୍ଲିକ ମହୋଦୟଙ୍କୁ, ଏତେ ଲୋକର ଆସର ଆମେ ଏମିତି କୋଉଠି ଦେଖିନୁ କି ଗୋଟେ ମହୋତ୍ସବ 3 ବର୍ଷରେ ଗୋଟେ 30 ବର୍ଷର ଅନୁଷ୍ଠାନରେ ପରିଣତ ହୋଇଛି। ତେଣୁ ନିଆଳି ବାସୀଙ୍କୁ ଧନ୍ୟବାଦ ଦେବି, କଣ୍ଟାପଡ଼ା ବାରଙ୍ଗବାସୀଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ଅକୁଣ୍ଠ ସାହାଯ୍ୟ, ଅକୁଣ୍ଠ ସମର୍ଥନରେ ଆମ ଏଇ ମହୋତ୍ସବ ଆଜି ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ ହୋଇଛି। ଆମେ ଓଡ଼ିଶାର ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛେ। ଆମର ନିଆଳିର ଯୁବକ, ବାରଙ୍ଗ କଣ୍ଟାପଡ଼ାର ଯୁବକ, ଆମେ ଆଜି ଦେଖାଇ ଦେଇଛେ ଯେ ମହୋତ୍ସବ କେମିତି ପାଳନ କରାଯାଏ, ଭାଇଚାରା କ'ଣ। ତ ଆମ ଭିତରେ ଯେଉଁ ଭାଇଚାରା ଅଛି, ଯେଉଁ ବନ୍ଧୁତ୍ୱ ଅଛି, ଆମେ ତାକୁ ଏଇ ମହୋତ୍ସବ ମାଧ୍ୟମରେ ପ୍ରମାଣିତ କରୁଛେ, ଦୁନିଆକୁ ଦେଖାଉଛେ ଯେ ଆମ ପାନ, ଧାନ, ମୀନର ସମ୍ଭାର ନିଆଳି ନିଶ୍ଚିତ ଗୋଟେ ସ୍ଥାନ ତିଆରି କରିଛି। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଜୟ ଜଗନ୍ନାଥ।